ବ୍ରହ୍ମପୁର ଜିଲ୍ଲା ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗରରେ ଏକ ଜଘନ୍ୟ କାଣ୍ଡ ଘଟିଛି। ଭଡ଼ା ଘରେ ରହୁଥିବା ଜଣେ ମହିଳା ଓ ତାଙ୍କ ଝିଅକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ରହିଥିବା ଝିଅକୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ଜଣକ ହେଲେ ଗାୟତ୍ରୀ ସ୍ୱାଇଁ, ତାଙ୍କ ବୟସ 34। ଆହତ ଥିବା ତାଙ୍କ ଝିଅ ହେଲେ ନୀଲାମ ସ୍ୱାଇଁ, ବୟସ 10। ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନିମଖଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ସଦର ଏସଡିପିଓ, ଥାନାଧିକାରୀ ତଦନ୍ତ କରୁଛନ୍ତି। ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରାଯାଉଛି। ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାକୁ ବିଭିନ୍ନ ଦିଗରୁ ଛାନଭିନ କରୁଛି। ମହିଳାଙ୍କ ଗଳା କାଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ପୋଷ୍ଟମର୍ଟମ ପରେ ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଘଟଣାରୁ ଜଣାପଡୁଛି, ଗାୟତ୍ରୀ ତାଙ୍କ ଝିଅକୁ ଧରି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭାଇ ଘର ହିଞ୍ଜିଳିକାଟୁ ଯାଇଥିଲେ। ରବିବାର ସନ୍ଧ୍ୟାରେ ସେ ଘରକୁ ଫେରିଥିଲେ। ଆଜି ସକାଳୁ ବଡ଼ି ଭୋରୁ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ସିସିଟିଭି ସହାୟତାରେ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଲୋଚପଡ଼ା ଅଞ୍ଚଳରେ ବ୍ୟବସାୟ କରୁଥିବା ଜଣେ ଯୁବକ ଏହି କାଣ୍ଡ ଘଟାଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଅଭିଯୁକ୍ତ ଧରାପଡ଼ିଲେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
8ଟା ବେଳକୁ ଶୁଣିଲି।
8ଟା ବେଳେ ଆସିଲେ, ଦେଖିଲେ କଣ ହେଇଛି?
ଭିତରୁ ସାଉଣ୍ଡ।
ଆଗରୁ ସେ କୋଉଠି ରହୁଥିଲେ?
ଆଗରୁ ମାଣିକପୁର ଥିଲା। ମାଣିକପୁର ଥିଲା।
ଏବେ ଏଇଠି କେତେ ଦିନ ହେଲା?
ଏବେ 10 ଦିନ ହବ।
କଣ ସନ୍ଦେହ ହଉଛି କାହାକୁ?
କେହି କିଛି କହିପାରିବେ।
5ଟାରେ ମୁଁ ଆସେ ଫୁଲ ତୋଳେ। ତୋଳିବା ଭିତରେ ବାହାର ପଟେ ତାଙ୍କର ଚାବି ପଡ଼ିଛି ଆଉ ଫ୍ୟାନ୍ ଲାଇଟ୍ ଲାଗିଛି, ଆଉ ଗେଟ୍, ମେନ୍ ଗେଟ୍ ଗ୍ରିଲ୍ର ଚାବି ଖୋଲାକିରି ଗାଡ଼ି ଉପରେ ରଖିଦେଇଛନ୍ତି, ଯାଇଛନ୍ତି ସେ। ମୁଁ ତାପରେ ସନ୍ଧ୍ୟା ଲାଗିଲା ଟିକେ ତାଙ୍କ ହଜବେଣ୍ଡକୁ ଫୋନ୍ କଲି 7ଟାକୁ। ଆଉ ଫୋନ୍ କରିବାରୁ ସେ କହିଲେ ବାହାର କରି ଯାଇତେ ଫୁଲ ଆଣିବାକୁ। କହିଲେ ନାଇଁ ଆଜ୍ଞା, ଏତେଟା ହେଲାଣି, ଝିଅ ବି ଏତେବେଳକୁ ଉଠିଯାଏ କିନ୍ତୁ ଉଠିନି, ଆଉ ଦେଖନ୍ତୁ ଫୋନ୍ କରନ୍ତୁ। ହେଲେ ମୁଁ କରୁଛି ଫୋନ୍ ଘରକୁ ଆଉ ବୋଲି କହିଲେ, ସାର୍ ବି ଏଇଠି ରହୁଛନ୍ତି ବୋଲି କହିଲେ, ଆଉ ଫୋନ୍ କରି ବୁଝୁଛି ବୋଲି କହିଲେ। ଏ ଭିତରେ ତାଙ୍କେ ଶଳାକୁ ପଠେଇଛନ୍ତି। ଶଳା ଆସିକି ଚାବି ଭାଙ୍ଗିଛନ୍ତି। ଚାବି ଭାଙ୍ଗି ଦେଖିଲା ଭିତରେ ଏ ଭିତରେ ଘଟଣା ଘଟିଛି। ତାଙ୍କର ଝିଅଟାକୁ ମର୍ଡର କରିଛନ୍ତି ଆଉ ତାକୁ ସ୍ତ୍ରୀକୁ ବି ଇଏ କରିଦେଇଛନ୍ତି।
କିଛି ନାହିଁ, ସକାଳେ ଆସିକି ସାର୍ ଫୋନ୍ କଲେ, ଫୋନ୍ ଲାଗୁନି। ଲେଖି ଆସି ଦେଖିଲା ବେଳକୁ ଏଇ ଅବସ୍ଥା ହେଇଛି।
ଆଉ ଭଉଣୀ ଫୋନ୍ ଫୋନ୍ ଲାଗିନି, ତାପରେ କଣ?
ହୁଁ। ସାର୍ ଆସି ଦେଖିଲା ବେଳକୁ ବାହାର ଆଡ଼କୁ ତାଲା ପଡ଼ିଛି, ଭିତରେ ଫ୍ୟାନ୍ ଲାଗିଛି। କବାଟ ଭାଙ୍ଗିକି ଯାଇ ଦେଖିଲା ବେଳକୁ ଅବସ୍ଥା ହେଇଛି।
ପୋଲିସ ଷ୍ଟେସନ ଏରିଆ ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି, ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚିଛୁ, ସାଇଣ୍ଟିଫିକ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣାପଡୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବୟସର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର ଏମକେସିଜିରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡୁଛି ଆମକୁ, ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି ଆଉ ସେଇ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ ସେ ଘରକୁ ତାଲା ପକେଇକି ଘର ଛାଡ଼ିକି ବାହାରୁ ଯାଇଛନ୍ତି ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛନ୍ତି। ଆଉ ଝିଅ ବି ସେ ଲୋକକୁ ମୁଁ ଚିହ୍ନିଛି ବୋଲି କହୁଛି। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। 2 ବର୍ଷ ପୂର୍ବରୁ ଏଇ ମହିଳା ମିସିଂ ହେଇଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା ବଡ଼ବଜାର ଥାନାରେ। ସେତେବେଳେ ସେ ଭଡ଼ା ଘରରେ ରହୁଥିଲେ। ସେ କାହା ସାଙ୍ଗରେ ଯାଇଛନ୍ତି ୟା କୋଉ କାରଣରେ ସେଟା ହେଇଥିଲା ବୋଲି ସେଟା ଆମେ ଏବେ ଭେରିଫିକେସନ ଚାଲିଛି। ସେ ମିସିଂ ରିପୋର୍ଟ ପରେ 10 ଦିନ ପରେ ସେ ପୁଣି ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମିଡ଼ିଏସନ ହେଇକି ସେମାନେ ମିଶିକି ରହିବା ବୋଲି ଡିସାଇଡ୍ କରୁଥିଲେ। ଏବେ ଏଇ ଘରରେ, ଏଇଟା ଭଡ଼ା ଘରରେ ଜଷ୍ଟ 3 ତାରିଖରେ, ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡ଼ାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।